Hello friend, good morning, ନୁଆଁଖାଇ ଜୁହାର। ଆଉ ଆଜି ନୁଆଁଖାଇ ତିହାର ଏ, ଏଇଟା ବଡ଼ ତିହାର ଏ। ତ ଏଇଟା ଦେଖ, ଆମେ ସକାଳୁ ବାହାରି ଗଲୁନ ଏଇଟା ତିନି ମାଇ ପିଲା ଆମର ଆର ଘରକେ ଯିବାର୍ ଲାଗି। କେଶରୀପାଲି ଯିମୁ ନୁଆଁଖାଇ। ଆଉ ମୋର୍ ଶ୍ୱଶୁର ଖରାପ ହେଲା, ମୋର୍ ମଝିଆ ଶ୍ୱଶୁର ଡାକିଲୁ, ଗଲା ବର୍ଷ ବି ଯାଇଥିଲି, ଏ ବର୍ଷ ବି ଯିମୁ ଏଇଟା ନୁଆଁଖାଇ। ତାର୍ ବାପା ତ ନାଇଁ ଯାନ୍, ପଲେଇ ଆଇବେ ଫେର୍, ଆମେ ଦୁଇ ଲୋକ ରହେମୁ। ଏଇଟା ଦେଖ, ଆମେ ବାହାରି ଗଲୁ କେଶରୀପାଲି, ଯେନ୍ଟାକି ଆମର୍ ଜୁନା ଘର୍, ମୋର୍ ଶ୍ୱଶୁରର ଘର୍ ଥିଲା ଯେନୁ ବନେଇଥିଲେ ତାର୍ ମାନେ, ବାକି ଆମେ ଘର୍ ଦ୍ୱାର ବନେଇକରି ମହୁଲପାଲି ରହେସୁଁ। ଏନ୍ତା ନୂଆଖାଇରେ କହେସନ୍ ସଭେ ତାକର୍ ଘର୍ ମାନକୁ ଯାଏସନ୍ ବୋଲି ଆମେ ଦେଖ ବାହାରି ଗଲୁନ। ତ ଏଇଟା ଆମେ ଦେଖ ଦୁଇ ମାଇ ପିଲା। ବାବୁକେ କିଛି ମୁଇଁ ଏନ୍ତା ରେଡ଼ି ରୁଡ଼ା ନାଇଁ କରିନ, ଗେଞ୍ଜିଟେ ପିନ୍ଧେଇ ଦେଇଛେ ଆଉ ନେଇଛେ। ସକାଳୁ ଶୋଇକରି ଉଠଲା, ଏଇଟା ଖାଇ ଖୁଆ କରିଥିଲା, ଖୁଆଇ ଖୁଆ ଦେଲି ଆଉ ଏଇଟା ନେଇଥିଲି। ମୁଇଁ ଗାଧି ପାଧି କରି ଫ୍ରେଶ୍ ପତର୍ ହେଇଗଲିନ ଆଉ ଯାଇଛେଁ ଏଇଟା ଏନ୍କେ। ଏଇଟା ଦେଖ, ଆମର୍ ଜୁନା ଘରର୍ ଗାଁ କେଶରୀପାଲି ଏଇଟା। ଏଇଟା ଛୋଟେ ଗାଁ ଏ, ବାକି ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖ, ଆମର୍ ଜୁନା ଘର୍ ବହୁତ ବଢ଼ିଆ ଲାଗ୍ସି। ଏଇଟା ଆମର୍ ଘର୍ ଜୁନାଟା ବୋଲିକରି କହେ ବାକି। ଏଇଟା ଦେଖ, ମାଟି ଘର୍ ଅଛେ।
କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଏଇଟା ନୁଆଁଖାଇ ଦିନ ଏ, ରବିବାର ଦିନ। ମୁଇଁ ଏଇଟା ଆମର ଆର ଘରକେ ପଲେଇ ଆଇଲିନ, ଏନୁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରବାକେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଚାଲ ଦେଖମା ନୁଆଁଖାଇ ଭିଡ଼ିଓ। ମୁଇଁ ଏଇଟା ନୁଆଁଖାଇ ଦିନ ଆମର ଏନକେ ପଲେଇ ଆଇଲିନ, କାଣା କରୁଛେ କାଣା ନାଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ଦେଖ, ଏଇଟା ମୁଇଁ ଆମର ଘରକେ ଆର ଘରକେ ପଲେଇ ଆଇଛେ।
ଏଇଟା କାକା ମାମା ଆରୁ ସବୁ ବସିଥିଲେ ଏଇଟା ବାହାରେ। ଆଇଲା ବେଲେ ଆଇଲୁ, ତାପରେ ଏଇଟା ପଲେଇ ଆଇଲୁ। ଦେଖ, ଏଇଟା ଖୁଡ଼ି ପୂଜା ପୂଜି ସାରିଦେଲେନ। ଏଇଟା ମୁଇଁ ସକାଲୁ ଟାଇମ୍ ହେଇଯାଇଲାନ କେତେ, 8:30 ବଜେ ତକ୍ ପଲେଇ ଆଇଥିଲି ନ କି 8:30 ବଜେ ଆଇଲି। ଏଇଟା ଆଇଲା ବେଲେ ଏଇଟା ମଝିଆ ଖୁଡ଼ି ପୂଜା ପୂଜି ସାରିଦେଲେ। ଦେଖ, ଏଇଟା ଆମର ଜୁନା ଘର। ଏଇଟା ଇନୁ ଆଗ ମୋର୍ ଶ୍ୱଶୁର ଘରେ ରହୁଥିଲେ, ମୋର୍ ଶାଶୁ ଏନ୍କେ ନୂଆ ଆଇଥିଲେ, ମୁଇଁ ଭସେନ୍ ଆଇଥିଲେ। ତାରପରେ ଦେଖ, ଏଇଟା ଆମର ରନ୍ଧା ବଢ଼ା ବି ଅଧା ଅଧୁରା ଷ୍ଟାର୍ଟ ହେଇଗଲାନ। ଆଇଲା ବେଲେ ତ ଅଧା ଅଧା କରିଦେଇଥିଲେ ନ ବି ଖୁଡ଼ି। ଏଇଟା ଇଆଡ଼େ ଚାଟି ବସିଛି।
ଭିଡ଼ିଓ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ମୁଇଁ ଆଗକେ କାଣା କରମି କାଣା ନାଇଁ ଦେଖମି। ମହାପ୍ରଭୁ ତ ବସେଇ ବସା ଦେଲେନ ଖୁଡ଼ି ଘରେ। ମୁଇଁ ଆସ୍ଲା ବେଲେ ତ ରନ୍ଧା ବଢ଼ା ବି ଅଧା ଅଧୁରା ଷ୍ଟାର୍ଟ ହେଇଗଲାନ। ଚାଲ ଦେଖମା କାଣା କଲୁନ କାଣା ନାଇଁ।
ତାପରେ ସିଆଡ଼େ ଏଇଟା ଅଧା ଇଆଡ଼େ ଦୁହି ଖୁଡ଼ି ଘର ଦୁଇ ଆଡ଼େ କରୁଛନ୍। ଏଇଟା ସାନ ଖୁଡ଼ି ଘର ଘର, ସେଟା ମଝିଆ ଖୁଡ଼ି ଘର। ଏଇଟା ଦେଖ, ଖୁଡ଼ି ପିଠା ଇଏ କରୁଥିଲେ, ଜତନି ବନେଇ ଦେଇଥିଲେ ନ, ଆଉ ଜତନିକେ ଚିଟକି ଚୁଟକା କରି ଏଇଟା ଆମେ ପିଠା ବନଉଛୁଁ। ଦେଖ, ମତେ କହିଲେ, ଆସ ଗୁଡ଼ା ଛାଣିଦବ, ମୁଇଁ ବେଲି ଦେମି ବୋଇଲେ। ସେ ବେଲିତେଲ୍ ଗଲେ, ମୁଇଁ ଛାନିଦେଲି ଗଲି, ମୁଇଁ ବେଲି ଦେଲି, ସେ ଛାନିଦେଲେ, ଏନ୍ତା କରି ଜଲ୍ଦି ହେଇଗଲା। ଖିରି ବି ହେଲାନି। ଏଇଟା ବାବୁ ଇନୁ ଖେଲି ଖେଲି, ବାବୁକେ ଖେଲେଇ ଖେଲି ଇଏ କରୁଛେଁ। କାଁ କରବ, ଯେତେ ଛୁଆମାନେ ଥିଲେ ବି ସେ ଖାଲି ବାହାର୍ ନିକେ ନାଇଁ ଯିବାର୍ ମନ ହିଁ ଖାଲି ଖେଲ୍ମି ରହେମି ବୋଲୁଛେ। ତ ଦେଖି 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 ଏଇଟା ଦେଖ, ମୁଇଁ ପିଠା ଟିକେ ଛାନିଦେଲି ନା, ଆମର୍ ପିଠା ପୁଠି ବି ରେଡ଼ି ହେଇଯିବା ଆଉ ଟିକେ ଗଲେ। ବଢ଼ିଆ ପୁରୁ କାମ୍ ଧନ୍ଦା ସରିଗଲା। ନୁଆଁଖାଇ ଦିନ ଭଲ୍ ଲାଗ୍ସି ଏନ୍ତା ନୁଆଁଖାଇ ତିହାର୍ ବାର ଟିକେ ଜଲ୍ଦି ସାରିଲେ। ଏଇଟା ଦେଖ, ଖିରିର ଇଏ କରିଥିଲେ, ଏଇଟା ଚନା ବତୁରେଇଥିଲେ, ସାନ ଚନା, ତିଆସି ଚନା, ଖିରି ବି କରିଦେଲି ନ ଖୁଡ଼ି ମୁଇଁ ଆସ୍ଲା ବେଲେ ତକ୍। ତାପରେ ଇଆଡ଼େ ବି ଆଇଲା ବେଲେ ଇଆଡ଼େ ବି ଖୁଡ଼ି ଘରେ ସବୁ ଅଧା ଅଧୁରା ଛାନିଦେଲି। ମୁଇଁ ଆଇଲି, କାଟି ବାଛି ଦେଲି ଅଧା। ଏଇଟା ପୋଟଲ୍ ଛାନିଦେଲିନ, ଭେଣ୍ଡି ଛାନିଦେଲିନ, ବାଇଗଣ। ତାପରେ ଏଇଟା କାକା ଆସିକରି ପନିର୍ ବି ଛାନିଦେଲେନ। ତ କାଣା କାଣା ହେବା ମୁଇଁ ଆଗ୍କେ ଦେଖାମି, ଦେଖ। ତାପରେ ଦେଖ, ଏଇଟା ବନ୍ଧାକୋବି ଆଉ ଚନା ବି କାଟିଦେଲେନ ଖୁଡ଼ି। ତାପରେ ଏଇଟା ଦେଖ, ଆମର ଦହି ବାଇଗଣ ଭେଣ୍ଡି ରେଡ଼ି ହେଇଗଲାନ। ଆଉ କାକା ରାନ୍ଧିଦେଲି ପୁରା ମଝିଆ କାକା, ବହୁତ ବଢ଼ିଆ ଲାଗ୍ସି ତାକର୍ ହାତର ରନ୍ଧା। ଏଇଟା କାକା କହିଲେ, ତମେ ତ କାଣା କାଣା କରୁଛ, ତମେ ହାଡ଼େ କର, ମୁଇଁ କରିଦେମି, ଦିଅ ରାନ୍ଧିଦେମି ବୋଇଲେ। ବେଲେ ଏଇଟା ଦହି ଭେଣ୍ଡି ବି କରିଦେଲେ। ତାପରେ ଏଇଟା ତରକାରୀ କରିବେ, ପନିର ଆଉ ପୋଟଲ ଚନା ଦେଇକରି ସବୁ ତରକାରୀ କରିବେ। ଏଇଟା ପନିର ମସଲା, ସିମଲା ମିର୍ଚା ବି ଦେଇକରି ବହୁତ ବଢ଼ିଆ ଲାଗୁଥିଲା ପୁରା। କାକାର ହାତଟା ବହୁତ ବଢ଼ିଆ ଲାଗ୍ସି। କାକା କହିଲେ, ତମେ ଇଆଡ଼େ କାମ ଧନ୍ଦା କରୁଛ ବୋଲେ ଦିଅ, ମୁଇଁ କରିଦେମି ପୂଜା ପୂଜିର ଇଆଡ଼େ ସିଆଡ଼େ ଖୁଡ଼ି କରୁଥିଲେ। ତାପରେ ଛୁଆକେ ଧରିକି ଯିବ ବୋଲେ ଛୁଆକେ ବି ରଖବ କି ଘରେ ରନ୍ଧା ବଢ଼ା ଏକା କାଣା କରବ, ଏନ୍ତି କରି ସବୁ ଆମର ନୂଆଖାଇଟା ତିଆରି ବି ସରିଗଲା। ତାପରେ ଦେଖ, ଏଇଟା ଖୁଡ଼ି ବାହାର କରିଦେଲେ ପୂଜା ପୂଜି ସାମାନ। କାକା ଏଇଟା ଖେତ୍କେ ପୂଜା କରି ବି ଗଲେନ, ମଝିଆ କାକା। ମୋର୍ ଶ୍ୱଶୁର ଖରାପ ହେଲା ପରେ ଏଇଟା ମୋର୍ କାକା ଶ୍ୱଶୁର ବଡ଼, ସେ ସବୁ ଘରର୍ ସବୁ କରୁଛନ୍ ତିହାର୍ ବାର ଏନ୍ତା ସବୁ ଯେନ୍ଟାକି। ଦେଖ, ଏଇଟା ବାବୁ କେନ୍ତା ଅରଷ୍ଟି କରୁଛେ ଯିମି ବୋଲି। ଏଇଟା ଛୁଆମାନଙ୍କର ସାଙ୍ଗେ ଖେଲୁଛେ। ଏଇଟା ମୋର୍ ତିନି ଦିଅର, ସଚିନ, ଶକ୍ତି, ଅନେଶ। ମଝିଆ କାକା ଶ୍ୱଶୁରର ଯୁଡ଼େ ଆଉ ସାନ କାକା ଶ୍ୱଶୁରଟା ଗୁଟେ। ଏଇଟା ଆମର୍ ସାନ ବାବୁଆନ, ଅନିଶ, ଏଇଟା ସଚିନ ଶକ୍ତି ସାଙ୍ଗେ ଖେଲୁଥିଲା। ଦେଖ, ଏଇଟା ଅଧା ଅଧା କାମ ସବୁ ସରିଗଲାନ ଫାଇନାଲି ଅଧା। ତ ଦେଖ, ଏଇଟା ମୁଇଁ ମାଙ୍କୁ କହୁଥିଲି ଟିକେ ହାଏ କର ବୋଲିକରି ବାବୁ ମାଙ୍କୁ। ସବୁ ମୋବାଇଲରେ ବାଇ ହେଇଛନ୍ ବୋଲେ ବୋଲୁଛ କିଛି କିଛି ନାଇଁ କରବାର୍, କିଛି ନାଇଁ ଶୁନବାର୍। ଏଇଟା ଦେଖ, ଆମର ଅନିଶା ବହୁତ ବଢ଼ିଆ କଥା ଲାଗ୍ସନ୍, ବହୁତ ବଢ଼ିଆ ଏଠି ସାନଟା ସୁତର ବିହାନ। ତାପରେ ଦେଖ ଫ୍ରେଣ୍ଡ, ଏଇଟା 12 ବାଜିଗଲାନ। ମୋର୍ ବାବୁକେ ମୁଇଁ ରେଡ଼ି ରୁଡ଼ା କରିଦେଲିନ ଗଧା ପଧା କରି କରି। ଆଜି ବୋଲୁଛ ନୂଆଖାଇ ଦିନ ବିଲକୁଲ ଶୋଇଲା ନାଇଁ କି କିଛି ନାଇଁ। ତାପରେ ଦେଖ, ମୁଇଁ ବି ଏଇଟା ଟିକେ ଫଟୋ ଫୁଟା ଟିକେ ହେଇଯିମି ବୋଇଲି, ଆଉ ମୁଇଁ ବି ଇଆଡ଼େ ଏଇଟା ପଲେଇ ଆଇଲିନ, ଖୁଡ଼ି ପୂଜା କରି ପଲେଇ ଆଇଲିନ। ଆମର ରନ୍ଧାବଢ଼ା ସବୁ ସରିଗଲାନ। କାଣା କାଣା ହେଇଛେ, କାଣା ନାଇଁ, ଆପଣଙ୍କର ସାଙ୍ଗେ ସବୁ ମୁଇଁ ଦେଖାମି ଆଗ୍କେ। ଦେଖ ଏଇଟା। ତାପରେ ଆମ ମହାପ୍ରଭୁଙ୍କର୍ନୁ ଭୋଗ ବି ଲଗେଇଦେଲିନ ଖୁଡ଼ି, ଏଇଟା ପାଏନ୍ ଛଟା କରିଦଉଛନ୍। ତ ଦେଖ, ଏଇଟା ଆମର ଦହି ଭେଣ୍ଡି, ଖିରି, ପିଠା, ତରକାରୀ ଆଉ ଦାଏଲ୍ ଦେଇକରି ଆହୁରି ତ ପନିର୍ ପୁନା କାଣା କାଣା ନାଇଁ ଲଗାନ୍ କହେସନ୍ ମହାପ୍ରଭୁଙ୍କର୍ନୁ ବୋଇଲେ ଏନ୍ତା ନାଇଁ ଲଗେଇ, ଯେନ୍ ଯେନ୍ଟା ଲଗାସନ୍ ଦେଖ, ଖୁଡ଼ି ଲଗେଇଦେଲେନ, ନୂଆ ଚାଉଲ୍ ବି ଲଗେଇଦେଲେନ। ତ ସମକୁ ନୁଆଁଖାଇ କାର୍ କିଏ କେନ୍ତା କେନ୍ତା କଲେ, କାଣା କଲେ, ମତେ ପ୍ଲିଜ୍ କମେଣ୍ଟରେ ବତାବେ। ଆମର୍ ଘରେ ତ ଏନ୍ତା କରସନ୍, ଏନ୍ତା କରସନ୍। ଦେଖ, ଏଇଟା ଖୁଡ଼ି ପୂଜା କରିଦେଲେନ, ଏଇଟା ରାକ୍ଷୀ ପୂଜା କରିଦଉଛନ୍, ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧେଇ ଦଉଛନ୍। ଆମର୍ ଘରେ ରାକ୍ଷୀ ନାଇଁନ, ରାକ୍ଷୀ ପୁନି ନାଇଁ ଯାଏ ବୋଲେ ଆମେ ସବୁ ନୂଆଖାଇରେ ଇଏ କରି କରସୁଁ। ଏନ୍ତା ତ କେହି ବହେନ୍ ନାଇଁନ ବୋଲେ କରବାର୍ ଲାଗି, ଆଉ କାହାକେ ଏନ୍ତା ରାକ୍ଷୀ ରୁଖା ନାଇଁ ପିନ୍ଧେଇନ, ଖାଲି ମହାପ୍ରଭୁଙ୍କୁ ଏଇଟା ଇଏ କରି ପିନ୍ଧେଇଦେଲେ। ଏଇଟା ଖୁଡ଼ି ଦେଖ, ଭୋଗରାଗ ଲଗେଇଦେଲେ, ନୂଆ ଚାଉଲ୍ ଟିକେ ବି ଲଗେଇଦେଲେ, ଏଇଟା ପୂଜା କରିଦେଲେ। ଦେଖ, ଏଇଟା ଆମର୍ ଘର ଇଷ୍ଟ ଦେବୀ ମଙ୍ଗଳା କୁଠି ବି ଏନୁ ଅଛେ, ମହାପ୍ରଭୁ ବି ସବୁ ଅଛେ। ଦେଖ, ଏଇଟା ସବୁ କେନ୍ତା କରୁଛନ୍ ଯେ ଛୁଆମାନେ। ମୁଇଁ ଏଇଟା ବାବୁକେ ରେଡ଼ି ରୁଡ଼ା କରିଦେଲିନ, ସେ ବି ଗାଧେଇ ପାଧେଇ ସାରିଲାନ। ତାପରେ ଏଇଟା ଆମେ ନୂଆ ଖାଇମୁ ଆଗ୍କେ। ଏଇଟା ଆମର ଆର ଘରେ ଆଇଥିଲି ବୋଲେ ମୁଇଁ ଏଇଟା ଟିକେ ଆହୁରି ଫଟୋ ଫୁଟା ଟିକେ ଉଠେଇଦେଲି ଇଆଡ଼େ ସିଆଡ଼େ ଇଏ କରିକିରି। ଏଇଟା ଦେଖ, ମୋର ଚୁଡ଼ି କେତେ ଟିକେ ପିନ୍ଧିଲି। ଏଇଟା ମୋର ନୂଆ ଶାଢ଼ୀ ଯେନ୍ ଆଣିଥିଲି ମୁଇଁ ଭେଡ଼େନୁ। କେନ୍ତା ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ବତାବେ। ଭିଡ଼ିଓ ତ ବହୁତ ଲମ୍ବା ହେଇଯିବା, ନହେଲେ ମୁଇଁ ଫଟୋ ଗୁଡ଼ା ବି ଦେଇ ଦେଇଥିତି। ଫଟୋ ଫୁଟା କିଛି ନାଇଁ ଦେଇନ, ଫେର୍ ଫଟୋ ଆଗ୍କେ ଆପଣଙ୍କୁ ଦେମି, ଦେଖିବେ। ତ ଏଇଟା ଦେଖ, ସବେ ରେଡ଼ି ହେଇଗଲେନ ଛୁଆମାନେ। ନୂଆଖାଇରେ ଛୁଆମାନେ ନାଇଁ ଥିଲେ ଛୁଆମାନଙ୍କର ହିଁ ମଜା ଏ, ନାଇଁ ହେଲେ କାଁ ମଜା? ବଡ଼ ଲୋକର କାଣା ଯେ, ଛୁଆମାନେ ହିଁ ମଜାମସ୍ତି କରସନ୍। ଦେଖ, ଏଇଟା ବାବୁ ପୁରା କେନ୍ତା ରୋଡ଼ରେ ଉଣ୍ଡି ଯାଉଛେ, ଖେଲୁଛେ ଏମାନଙ୍କର ସାଙ୍ଗେ। ମାନେ ନେଇ ଯାଉଛନ୍ ବୋଲେ ନାଇଁ ଯା ବୋଲି କେନ୍ତା ଅରଷ୍ଟି କରୁଛେ। ତାପରେ ଦେଖ, ଏଇଟା ଆମର ଫାଇନାଲି ପଲେଇ ଆଇଲା ନୂଆ ଖାଇବାର୍ ଟାଇମ୍। ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟା କହେସନ୍ ନୂଆଖାଇ ତିହାର୍, ସମକୁ କେତେ ବଢ଼ିଆ ଲାଗ୍ସି। ପୁରା ମାଡ଼ ଧଡ଼ ପିଟା ମରା ହେଇଥିଲେ ବି ନୂଆଖାଇ ଗୁଟେ ଏନ୍ତା ତିହାର୍ ଏ ଯେ ସମସ୍ତେ ପୁରା ଭିଡ଼୍ ପଡ଼୍ସନ୍, ସମସ୍ତେ ଏକାସାରେ ଖାଏସନ୍। ଯାହିଁ ଯେତେ ଦୂରେ ଥିଲେ ବି ପଲେଇ ଆଏସନ୍ ସଭେ ନୂଆ ଖାଇବାର୍ ଲାଗି। ତ ଏଇଟା ଦେଖ, କାକା ଦେଇଦେଲେ ନୂଆ ଚାଉଲ୍ ଆମକୁ। ବାବୁକେ ପହେଲା ଖା ବୋଇଲେ, ବାବୁ ଖାଇ ଟିକେ ଚଟେଇ ଦେଲି, ତାର୍ ପରେ ଯାଇକି ସଭେ ଖାଇଲୁ। ଆଉ ମୁଡ଼ିଆ ମୁଡ଼ି ବି ମାରିଦେଲୁନ, ମୁଇଁ ସେଟା କିଛି ଏନ୍ତା ଭିଡ଼ିଓ ନାଇଁ କରେ। ତାପରେ ଏଇଟା ଦେଖ, ଆମର ରନ୍ଧାବଢ଼ା ସରିଗଲା। ହେଲେ ବାବୁ ଯାଉଛି ଖାଲି ହେନ୍କେ ଚୁଇଲ୍ ନିକେ ଯାଉଛେ। ଦେଖ, ଆମର ବାବୁକେ ମୁଇଁ ଏଇଟା ରେଡ଼ି କରିଦେଲିନ ପୁରା। କେନ୍ତା ଦିଶୁଛି ମୋର୍ ସୋନୁ ପୁଅ, କମେଣ୍ଟ ପ୍ଲିଜ୍ ବତାବେ। ଦେଖ, ଏଇଟା ଆମେ ତାର୍ ଲାଗି ଯେନ୍ ନୂଆ ସାର୍ଟ ଆଣିଥିଲି, ସିଲେଇଥିଲି, ଢିଲା ପାଇଜାମା ଇଏ କରିଛୁଁ। ବହୁତ ବଢ଼ିଆ ଦିଶୁଛି ମୋର୍ ସୁନା ପୁଅ। କେନ୍ତା ଦିଶୁଛେ ମତେ ପ୍ଲିଜ୍ କମେଣ୍ଟ ବତାବେ। ଦେଖ, ଏଇଟା ମୁଇଁ ଅମଚିଟେ ପକେଇଦେଲି ତାର୍ କନ୍ଦରେ, ଆଉ ଫଟୋ ଟିକେ କରମି ବୋଲିଦେଲି ବୋଲେ ନାଇଁ ଦେଖାଲା ବିଲକୁଲ। ବେଲେ ଶୁଇକରି ଉଠଲା ଆଉ ସାର୍ଟ ଏକା ଖୋଲିଦେଲି। ଗରମ ବି କେତନି ଟିକେ ହଉଥିଲା ପୁରା ଆଜି।
ଏଇଟା ଆମ ନୂଆଖାଇ ସବୁ ସରିଲା।
ତାପରେ ଏଇଟା ଦେଖ, ଛୁଆମାନେ ସବୁ ଖାଇଦେଲେନ।
ଏଇଟା ଦେଖ, ଆମେ ଖାନା ପିନା କରି ବସିଲୁନ। ଏଇଟା ଖୁଡ଼ି, ମଜା ଖୁଡ଼ି। ଏଇଟା ମୁଇଁ ବସିଛେଁ, ସାନ ଖୁଡ଼ି ଲାଗି ବଢ଼ା ହେଲା, ଆମେ ଆସି ସେନୁ।
ଆମେ ବି ଏଇଟା ମଜା ଖୁଡ଼ି ବସିଲେନ, ସାନ ଖୁଡ଼ି ଆସିବେ। ମାଇଝି ଟୁକେଲ୍ ବେଲେ ତ ହେତ୍କି ଆମର୍ ମୋର୍ ଆଈ ଶାଶ୍ ଆଗରୁ ଖାଇସନ୍, ସେ ଦଶହରା ମାସ ନୂଆ ଖାଏସନ୍ ବେଲେ ଏଇଟା ଆମର୍ ସାଙ୍ଗେ ସେ ଆଗରୁ ଖାଇଦେଲେନ।
ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ କାଣା
ତ ଏଇଟା ଆମେ ସବୁ ଖାଇ ଖୁଆ ସାରିଲୁନୁ। ଏଇଟା ଦେଖ, ମୁଇଁ ତାକୁ ଫଟୋ ଟିକେ ଉଠେଇ ଦିଅ ବୋଲେ ଭିଡ଼ିଓ କରିଦେଲି, ସଚିନ୍କେ କହିଥିଲି। ତ ଏଇଟା ଦେଖ, ଆମର ଖାନା ପିନା ବି ଷ୍ଟାର୍ଟ ହେଇଗଲା। ସମକୁ ଆମେ ନୂଆ ନୂଇ ବି ଖାଇଦେଲୁ। ସମକୁ ଆଉ ଥରେ ନୂଆଖାଇ ଜୁହାର। ବହୁତ ବଢ଼ିଆ ଔଷଧ ଲାଗ୍ସି। ତ ଦେଖ, ଏଇଟା ଆମର ଖାନା ପିନା ସବୁ ରେଡ଼ି ହେଇଗଲା। ଭାତ, ଦାଏଲ୍, ପନିର ତରକାରୀ, ବନ୍ଧାକୋବି ଆଲୁ ତରକାରୀ, ଦହି ଭେଣ୍ଡି, ଖିରି, ପିଠା। ଆଉ ଏନ୍ତା କିଛି ନାଇଁ କରିମି, ଯେତ୍କି ଯେନ୍ତା ଟିକେ ଟିକେ କରିଦେଲୁନ। ତାପରେ ଆମର ଖାନା ପିନା ବି ରେଡ଼ି ହେଇଗଲା। ତାପରେ ମଜା କରି ପହେଲା ଛୁଆମାନେ କାକା ବସିଦେଲେ। ସାନ କାକା ନାଇଁ ଭଲ୍ ଲାଗ୍ବାର୍ ବେଲେ ସେ ସିଆଡ଼େ ଖାଇଦେଲେ, ଏଇ ଘରକେ ନା ଆସିନ। ତାପରେ ଏଇଟା ଆମେ ମାଇଝି ଟୁକେଲ୍ ସବୁ ବସିଦେଲୁ।
ହଁ, ଦେବେ ଯେ।
ଦେଖ, ଏଇଟା ଦୁଇ ଖୁଡ଼ି ଆଉ ମୁଇଁ। ତାରପରେ ଫେର୍ ଏଇଟା ବେଲ୍ ବୁଡ଼ିଆ ଟାଇମ୍ ହେଇଯାଇଥିଲା ନ କି ନାଇଁ, ଖାଇ ଖୁଆ ଆମର୍ ଖାନା ପିନା ସରିଯାଇଥିଲା ଏଇଟା।
ତ ଦେଖ, ଏଇଟା ବାବୁକେ ମୁଇଁ ଟିକେ ଖେଲଉଥିଲି ବସିକରି। ଖାଇ ଖୁଆ ସାରିଲି, ଖୁଡ଼ି ଘରେ ସିଆଡ଼େ କାଣା କାଣା କରୁଛନ୍, ସେ ମହାପ୍ରଭୁ କାଣା କାଣା କରୁଥିଲେ ବେଲେ ମୁଇଁ ତାକେ ଟିକେ ଏଇଟା ଖେଲଉଥିଲି। ଏ ତ ପୁରା ବୋଲୁଛ ରାତି ଲାଇନ୍ ପଲେଇଗଲା ବେଲେ ମୁଇଁ ଆଉ ରାତିରେ କିଛି କିଛି ଭିଡ଼ିଓ ନାଇଁ ବନେଇନ। ଇଆଡ଼େ ଗରମ କେତେଟେ ହଉଥିଲା, ବର୍ଷା ଲାଗି ବୋଲି ଲାଇନ୍ ବି ନାଇଁ ଥାଇ 2 ଦିନ ହେଲାନ, ପୁରା ହଇରାଣ ଲାଗିଗଲା। ନୂଆଖାଇ ଦିନ ବିଲକୁଲ ଲାଇନ୍ ନାଇଁ ରହୁତେ, ଇଆଡ଼ୁ ଆଉଥିଲା ଆଉ ଯାଉଥିଲା। ଦେଖ, ମୋର୍ ସୁନା ପୁଅ କେନ୍ତା ଦେଖୁଛେ। ଏଇଟା ତାର ଖନ୍ଦେ ମୁଇଁ ଏଇଟା ଗାମଛାଟେ ପକେଇ ଦଉଛେ, ଫଟୋ ଉଠାବ ବୋଲି କହୁଥିଲେ ଶକ୍ତି। ଦେଖ ଅନିଶ। ତ ମୁଇଁ ଆଉ କିଛି ଏନ୍ତା ଭିଡ଼ିଓ ନାଇଁ ବନେଇନ। ଆର ଦିନ ସକାଲୁ ଏଇଟା ମୁଇଁ ଆଉ ରାତି କିଛି ଭିଡ଼ିଓ ନାଇଁ ବନେଇନ। ଆମେ ତାପରେ ରାତି ରହିଲୁ, ପକୋଡ଼ି ଫକୋଡ଼ା ଟିକେ ଛାଣିଲେ କାକା ବେଲେ ପକୋଡ଼ି ଟିକେ ଖାଇଦେଲୁ। ଆଉ ଏନ୍ତା ସକାଲୁ ଖାଇ ଦେଇଥିଲୁ, ବିଲକୁଲ ମନ ନାଇଁ ଲାଗଲା ଖାଇବାର୍ ଲାଗି ବେଲେ ମୁଇଁ ଆଉ କିଛି ନାଇଁ ବି ବନେଇନ। ଏଇଟା ଆର ଦିନ ସକାଲୁ ମୁଇଁ ମହାପ୍ରଭୁ ବସେଇ ଦେଇଥିଲି ଆଉ ପଲେଇଥିଲି ସେଇଦିନ ଗୁରୁବାର ଦିନ। ଆମର ଇନୁ ବି ମହାପ୍ରଭୁ ରଖିଛୁଁ ବେଲେ କେନ୍ତା ଏନ୍ତା ବନ୍ଦ କରିବୁ ବୋଲି ମୁଇଁ ମହାପ୍ରଭୁକୁ ବସେଇ ଦେଇଥିଲି, ଏନ୍ତା ପାଣି ଛଡ଼ା ଟିକେ କରିଦେଇଥିଲି ଆଉ ପଲେଇଥିଲି। ଆଉ କିଛି ନାଇଁ କରିନ। ମୁଇଁ ରାତି ସାଇ ଘରୁ ଆସିଲା ବେଲେ 7, 7 ତ ନାଇଁ, 8, 8:30 ହେଇଯାଇଥିଲା ନ ବେଲେ ମୁଇଁ ଆଉ କିଛି ନାଇଁ କରିନ ସେଦିନ ରାତି। ଏଇଟା ଆର ଦିନ ସକାଲୁ ମହାପ୍ରଭୁକେ ଭୋଗ ଭୁଗା ଟିକେ ଲଗେଇଦେଲି ଆଉ ମହାପ୍ରଭୁକେ ଉଠେଇକରି ଥୋଇଦେଲି ଫ୍ରେଣ୍ଡ। ତ ଆମର୍ ନୁଆଁଖାଇ ଏତ୍କି ଥିଲା। କେନ୍ତା ଲାଗଲା, କେନ୍ତା କଲୁ ଆମେ, କେନ୍ତା କାଣା କରସନ୍ କାହାର ଆଡ଼େ, ମତେ ପ୍ଲିଜ୍ କମେଣ୍ଟ ବତାବେ। ଆମେ କେନ୍ତା କାଣା କଲୁ ଯେ ମତେ କମେଣ୍ଟ ବତାବେ। ଭିଡ଼ିଓ ପସନ୍ଦ ହେଇଥିବା ବେଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ। ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଏତ୍କି ଥିଲା ଫ୍ରେଣ୍ଡ ନୁଆଁଖାଇ ଭିଡ଼ିଓ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ନୁଆଁଖାଇ ତିହାରେ। ଆମର୍ ଇଆଡ଼ର ବଡ଼୍ ତିହାରେ, ବାକି ଇଆଡ଼େ ତ ନାଇଁ କରନ୍, ଆମର ପଶ୍ଚିମ ଓଡ଼ିଶାର ଏଇଟା ବହୁତ ବଡ଼ କଣ ପର୍ବ ଏ ଯେନ୍ଟାକି କହେସନ୍। କେତେ କାଣା କାଣା ଢେଗ ମାରସନ୍, ମତେ ତ ନାଇଁ ଆସେ ସେ ସବୁ, ମୁଇଁ ଖାଲି ଏନ୍ତେ ହିଁ କହିଦେସି, ଆଉ କିଛି ନାଇଁ ଜାନେନ ହେନ୍ତେ। ଏଇଟା ମୁଇଁ ଆର ଦିନ ସକାଳୁ ମହାଲକ୍ଷ୍ମୀ ବସେଇ ଦେଇଥିଲି, ହେଲେ ମହାଲକ୍ଷ୍ମୀକେ ଉଠେଇ ଉଠା ଟିକେ ଦେଲି ଆଉ ଭିଡ଼ିଓକେ ଏଣ୍ଡ କରିଛି। ମୁଇଁ ସେଦିନ ଆଉ କିଛି ନାଇଁ କରି। ଏଇଟା ଦିନ ସବୁ ଶୁକ୍ରବାର ଥିଲା, ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ଲେଟ୍ରେ ଯାଉଛି, ଏଇଟା କରୁଛି। ତ କାଁ କରିବେ ଫ୍ରେଣ୍ଡ, ସବୁ ମ୍ୟାନେଜ୍ କରବାକେ ପଡ଼ୁଛି ଏମିତି ସେମିତି କରବାର୍ ଲାଗି। ବାବୁକେ ଶୋଇ ଦେଲି ଆଉ ମୁଇଁ ଇଆଡ଼େ ଫେର୍ ମୋର୍ କାମ ଧନ୍ଦା କଲି। ସକାଲୁ ଉଠି ଉଠା କରି ସବୁ ଇଆଡ଼େ ସିଆଡ଼େ କାମ କରୁଥିବ ବୋଲେ କିନା ବିଲକୁଲ ଭଲ୍ ନାଇଁ ଲାଗେ, ଗୋଡ଼ ହାତ ବି ନାଇଁ ଚଲେ।
ଜୁହାର, ନୁଆଁଖାଇ ଜୁହାର ଆପଣଙ୍କ ସମସ୍ତଙ୍କୁ। ତ ଏଇଟା ତାର ଦିନ ନେକ୍ସଟ ଭିଡ଼ିଓ ମୁଁ ଟିକେ ଏଣ୍ଡ କରିଦେସି। ଆଉ ସେଦିନ କିଛି ରାତି ଭିଡ଼ିଓ ବନେଇ ନାଇଁ ପାରିଲିନ, ପୁରା ବର୍ଷା ହେଲା, କେତେ ଟିକେ ଅନ୍ଧାର ହେଇଗଲା, ଲାଇନ୍ ପଲାଲା ବେଲେ ମୁଇଁ କିଛି ଭିଡ଼ିଓ ନାଇଁ ବନେଇନ ରାତି। ତାପରେ ଇନକେ ପଲେଇ ବି ଆସିଲି ଆମ ଘରକେ। ତ ସମସ୍ତଙ୍କୁ ଆମ ଘରର ସବୁ ପରିବାର ତରଫରୁ ଆପଣଙ୍କ ସମସ୍ତଙ୍କୁ ନୁଆଁଖାଇ ଜୁହାର। ତ କାହାର କେନ୍ତା କଟଲା, କାଣା କଟଲା, ଭିଡ଼ିଓ କମେଣ୍ଟରେ ବତାବେ ମୋତେ। ଆମର ତ ଭଲସେ କଟଲା ନୁଆଁଖାଇ, ବର୍ଷକ ତିହାର, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟା କହେସନ୍ ନୁଆଁଖାଇ ତିହାର। ତ ଫ୍ରେଣ୍ଡ, ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ପସନ୍ଦ ହେବ ବୋଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରବାକେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ଟାଟା ଫ୍ରେଣ୍ଡ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।